ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 1ରୁ ଖୋଲୁଛି ଜାତୀୟ ଉଦ୍ୟାନ ଭିତରକନିକା। କୁମ୍ଭୀର ପ୍ରଜନନ ଋତୁ ପାଇଁ ଦୀର୍ଘ 3 ମାସ ହେଲା ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ଥିଲା। ଆସନ୍ତାକାଲିଠାରୁ ଜାତୀୟ ଉଦ୍ୟାନ ଖୋଲିବାକୁ ଥିବାବେଳେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ବନ ବିଭାଗ ପକ୍ଷରୁ ନୂତନ ଭାବେ ବିଭିନ୍ନ ପ୍ରସ୍ତୁତି କରାଯାଇଛି। ଚଳିତ ଥର ଭିତରକନିକାକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ନୂଆ କରି ତିଆରି ହୋଇଥିବା ସ୍କାଏ ୱାର୍କ ଉପରେ ବୁଲିବା ସହ ପ୍ରକୃତି ରାଣୀ ଭିତରକନିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଖୋଲୁଥିବାରୁ ଭିତରକନିକା ଉପରେ ନିର୍ଭର କରୁଥିବା ଏଜେନ୍ସି, ଅନୁଷ୍ଠାନ ଓ ଟୁରିଷ୍ଟ ଗାଇଡମାନେ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ଅନ୍ୟପଟେ ଭିତରକନିକାରେ ପ୍ରଥମ ଥର ଚାଲିବ ଦୁଇଟି ଅନ୍ତରା ରିଭର କ୍ରୁଜ୍। ଜାତୀୟ ଉଦ୍ୟାନକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ଏହି ବିଳାସପୂର୍ଣ୍ଣ କ୍ରୁଜ୍ରେ ନୌବିହାର, ଦୁଇପଟେ ଜଙ୍ଗଲ ମଝିରେ ବୁଲି ଏକ ନିଆରା ଅନୁଭୂତି ଉପଭୋଗ କରିବେ। ଏଥିରେ ଭ୍ରମଣ କରିବା ସହ ରହଣିର ଓ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ରହିଛି। ପର୍ଯ୍ୟଟକଙ୍କୁ ଏହି କ୍ରୁଜ୍ରେ ଗୋଟିଏ ରାତ୍ରିରେ ରହଣି ପାଇଁ 25,000 ଟଙ୍କା ଦେବାକୁ ପଡ଼ିବ। ଆସନ୍ତାକାଲିଠାରୁ ପର୍ଯ୍ୟଟକମାନେ ଆନନ୍ଦ ଉପଭୋଗ କରିବା ସହ ଏଥିରେ ଭିତରକନିକାର ସମ୍ପୂର୍ଣ୍ଣ ଏରିଆ ବୁଲିପାରିବେ ଓ ପ୍ରାକୃତିକ ସମ୍ଭାରକୁ ଉପଭୋଗ କରିବେ। ସାଙ୍ଗରେ ପର୍ଯ୍ୟଟକ ଆଣୁଥିବା ପ୍ଲାଷ୍ଟିକ ପଦାର୍ଥକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଥିବା ବେଳେ ବନ ବିଭାଗ ତରଫରୁ ସମସ୍ତଙ୍କୁ କାଗଜ ପ୍ୟାକେଟ, ଜରୁରୀ ସାମଗ୍ରୀ ଦିଆଯାଇ ଭିତରକନିକା ପରିସରକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ବନ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ଆମର କାଲିଠାରୁ ଅଗଷ୍ଟ 1 ଠାରୁ ଭିତରକନିକା ଖୋଲିଯାଉଛି ଏବଂ ଆମେ ଏଥରକ ଟୁରିଷ୍ଟମାନଙ୍କ ପାଇଁ କିଛି ନୂଆ ବ୍ୟବସ୍ଥା କରିଛି ଫରେଷ୍ଟ ଡିପାର୍ଟମେଣ୍ଟ। ଆମର ଗୋଟେ ସ୍କାଇ ୱାକ୍ ତିଆରି ହେଇଛି 600 ମିଟରର, ଯେଉଁଥିରେ ଟୁରିଷ୍ଟମାନେ ଯାଇକି ଆମର ମ୍ୟାଙ୍ଗ୍ରୋଭ ସହିତ ବିଭିନ୍ନ ୱାଇଲ୍ଡ ଲାଇଫ୍ ବି ସାଇଟ୍ କରିପାରିବେ। ଏବଂ ଭିତରକନିକା ଗୋଟେ ଉଡେନ୍ ୱାଚ୍ ଟାୱାର ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଟୁରିଷ୍ଟମାନେ କ୍ୟାନୋପି ଷ୍ଟଡି କରିପାରିବେ ଏବଂ ବିଭିନ୍ନ ପ୍ରକାର ନୂଆ ନୂଆ ସାଇନେଜ୍ ଟୁରିଷ୍ଟମାନଙ୍କ ପାଇଁ କରାଯାଇଛି, ଯେଉଁଟାକି ଟୁରିଷ୍ଟମାନଙ୍କୁ ଆକୃଷ୍ଟ କରିବ। ଏଥରକ ଆମେ ପୂର୍ବଥରକ ଆମର ପ୍ଲାଷ୍ଟିକ୍ ବୋଟଲକୁ ଫ୍ରି କରାଯାଇଥିଲା ଭିତରକନିକାକୁ ଟୋକନ ସିଷ୍ଟମ ମାଧ୍ୟମରେ। ଏଥରକ ଆମେ ତାକୁ ଟୋଟାଲ ପ୍ଲାଷ୍ଟିକ୍ ଫ୍ରି କରିବୁ ଥ୍ରୁ ଆମର କାଗଜ ଠୁଙ୍ଗା ମାଧ୍ୟମରେ। ଯଦି କୌଣସି ଟୁରିଷ୍ଟ କିଛି ପ୍ଲାଷ୍ଟିକ୍ ନେଇକି ଆସନ୍ତି, ତାହେଲେ ଆମେ ସେ ପ୍ଲାଷ୍ଟିକ୍ ରଖି କାଗଜ ଠୁଙ୍ଗା ତାଙ୍କୁ ଦିଆଯିବ, ସେମାନେ ତାକୁ ୟୁଜ୍ କରିବେ ଏବଂ ଭିତରକନିକାର ସୌନ୍ଦର୍ଯ୍ୟ।